କମ୍ପାନୀର ନକଲି ସ୍କ୍ରାଚ କାର୍ଡ ଜରିଆରେ ଲଟେରୀ ଉଠିଥିବା କହି ଲୋକଙ୍କ ଠାରୁ ଠକେଇ ମାମଲା। ଗିରଫ ୮ ଜଣ ଠକଙ୍କ ମଧ୍ୟରୁ ୪ ଜଣ ଠକଙ୍କୁ ୪୦ ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ। ଗିରଫ ପରେ ରାଉରକେଲା ଜେଲରେ ଅଛନ୍ତି ସମସ୍ତ ଅଭିଯୁକ୍ତ। ଗିରଫ ୮ ଜଣଙ୍କ ମଧ୍ୟରୁ ବିହାର ଅଞ୍ଚଳର ପ୍ରୀତମ କୁମାର, ଅରବିନ୍ଦ କୁମାର, ଗୟା ଅଞ୍ଚଳର ମନୀଷ କୁମାର, ପଶ୍ଚିମବଙ୍ଗର ରାହୁଲ ପ୍ରଧାନଙ୍କୁ ଜାମ୍ମୁ କାଶ୍ମୀର ପୋଲିସ ରିମାଣ୍ଡରେ ନେଇଛି। ଜାମ୍ମୁ କାଶ୍ମୀରର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏହି ଠକ ଦଳ ଠକିଥିବା ବାଟୋଟ ଥାନାରେ ଅଭିଯୋଗ ହୋଇଥିଲା। ଲୋକଙ୍କୁ ବିଭିନ୍ନ କମ୍ପାନୀ ନାମରେ ନକଲି ସ୍କ୍ରାଚ କାର୍ଡ ପଠାଇ ୫ ଲକ୍ଷରୁ ୨୫ ଲକ୍ଷ ଟଙ୍କା ଲଟେରୀ ଉଠିଥିବାର ପ୍ରଲୋଭନ ଦେଇ ୧ରୁ ୨% ଜିଏସ୍ଟି ଟଙ୍କା ଜମା କରିବା ପାଇଁ ଲୋକଙ୍କୁ କହି ଟଙ୍କା ଠକୁଥିଲେ ଏହି ଠକ। ରାଉରକେଲା ପୋଲିସ ଗତ ୧୨ ତାରିଖରେ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଛେଣ୍ଡ ପିଏସ୍ କେସ୍ ନମ୍ବରରେ ଏମାନେ ରାଉରକେଲାରେ କଷ୍ଟଡିରେ ଥିଲେ, ଜୁଡିସିଆଲ କଷ୍ଟଡିରେ ଥିଲେ। ତାଙ୍କ ବିରୁଦ୍ଧରେ ଜାମ୍ମୁ କାଶ୍ମୀର ବାଟୋଟ ପୋଲିସ ଷ୍ଟେସନରେ ଏଫଆଇଆର ନମ୍ବର 169ରେ ୟାଙ୍କ ନାଁରେ 420ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତ ସେମାନେ ଡ୍ୟୁରିଂ ଇନଭେଷ୍ଟିଗେସନ ସେମାନେ ଜାଣିବାକୁ ପାଇଲେ କି ସେମାନେ ରାଉରକେଲାରେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ତ ସେମାନେ ସ୍ପେୟାରିଂ ପାଇଁ ତାଙ୍କର ଆଇଓ ତାଙ୍କ ଟିମ୍ ସହିତ ଆସିକି ତାଙ୍କୁ ସ୍ପେୟାରିଂ ପାଇଁ ମାଗିଥିଲେ 45 ଡେଜ୍, କିନ୍ତୁ ମାନ୍ୟବର ଏସଡିଜିଏମ୍ ତାଙ୍କୁ 40 ଦିନ ସ୍ପେୟାରିଂରେ ଛାଡ଼ିଥିଲେ ରିମାଣ୍ଡରେ। ତ ସେମାନେ 40 ଦିନ ପରେ ସେମାନେ ଇନଭେଷ୍ଟିଗେସନ ସରିଲା ପରେ ପୁଣି ତାଙ୍କୁ ପ୍ରଡ୍ୟୁସ କରିବେ ରାଉରକେଲା ଏସଡିଏମ୍ ପାଖରେ, ଜୁଡିସିଆଲ କଷ୍ଟଡି ହ୍ୟାଣ୍ଡ ଓଭର କରିବେ।
ପୋଲିସର କାମ ବହୁତ ପ୍ରଶଂସନୀୟ ରହିଛି। ତା ସତ୍ତ୍ୱେ ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର, ତାହେଲେ ଏମାନେ ଆଉ ଆଗକୁ ଏଇ ସାହସ କରିବେନି। ତ ଏଇ ପଇସା ଫେରିକି ମିଳୁ, ସେମିତି ଆକ୍ସନ୍ ହଉ, ଆଉ ଏମାନଙ୍କ ମଧ୍ୟରେ ଏତେ ଡର ହେଇଯାଉ ଯେ କୌଣସି ସାଇବର କ୍ରାଇମକୁ ଏମାନେ କୌଣସି ପଦକ୍ଷେପ ଉଠେଇବା ଆଗରୁ 100 ଥର ଭାବନ୍ତୁ।
ଆପଣଙ୍କୁ ମେଲ୍ ମାଧ୍ୟମରେ ଆସୁଛି, କାହା କାହାକୁ ମେଲ୍ ଆସୁଛି, କାହାକୁ ଫୋନ୍ରେ ଆସୁଛି, କାହାକୁ ଇଭେନ୍ ଘରକୁ ଚିଠି ମଧ୍ୟ ପଠାଯାଉଛି। ତ ବିଭିନ୍ନ ମାଧ୍ୟମ ସେମାନେ ଆପ୍ଲାଏ କରୁଛନ୍ତି ଲୋକଙ୍କୁ ଠକିବା ପାଇଁ। ଆଉ ସଚେତନ ନାଗରିକ ହିସାବରେ ମୁଁ ଗୋଟେ ଦାବି କରିବାକୁ ଚାହିଁବି ପ୍ରଶାସନକୁ ଯେ ପ୍ରଶାସନର ଗୋଟେ ମେନ୍ ଇମ୍ପୋର୍ଟାନ୍ସ ଏଠି ହେଉଛି ଲୋକମାନଙ୍କୁ ସଚେତନ କରିବା। ଯେଉଁ ସାଇବର କ୍ରାଇମ୍ ହେଉଛି କିମ୍ବା ବିଭିନ୍ନ ପ୍ରକାର ଯେଉଁ ଠକେଇର ଶିକାର ହେଉଛନ୍ତି ନିରୀହ ଲୋକ, ପ୍ରଶାସନକୁ ବହୁତ ଆଗକୁ ଆସି ସେଥିରେ ସଚେତନତା କ୍ରିଏଟ୍ କରିବାକୁ ପଡ଼ିବ।